ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ଆଞ୍ଜେଲ ବାଇ ଆଞ୍ଜେଲ ଗାଇଡର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ କିଛି ବାସ୍ତୁ ଓ ଆଷ୍ଟ୍ରୋଲୋଜିର ଉପାଦେୟତା, ଗୃହ ନିର୍ମାଣ ସମୟରେ ତାର କ'ଣ କ'ଣ ଉପାଦେୟତା ଥାଏ, ଯେଉଁମାନେ ଆଷ୍ଟ୍ରୋଲୋଜି ବା ବାସ୍ତୁରେ ବିଶ୍ୱାସ ରଖନ୍ତି, ଯେଉଁମାନେ ନିଜର ଘର ତିଆରି କରିବା ପୂର୍ବରୁ ଆଷ୍ଟ୍ରୋଲୋଜିର ବାସ୍ତୁର ପ୍ରିନ୍ସିପଲ ଫଲୋ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏପିସୋଡଟି ବହୁ ଉପାଦେୟ। କାରଣ ଘର କରିବା ପାଇଁ ମୁଁ ଗୋଟିଏ ଜିନିଷ ସିମ୍ପଲ ୱାର୍ଡଟି କହିବି, precaution is better than cure. ଆମେ ଯେତେବେଳେ ଘର କରୁଛେ, ଆମେ ଯଦି ତାକୁ ବାସ୍ତୁ ଉପଯୋଗୀ ବା ବାସ୍ତୁର ପ୍ରିନ୍ସିପଲକୁ ଫଲୋ କରିକି କରିବା, ତାହେଲେ ଆମକୁ ଘର କରିବା ପରେ ବାସ୍ତୁର ରେକ୍ଟିଫିକେସନ ରେମେଡି କରିବାକୁ ପଡ଼ିବ ନାହିଁ। ଆମେ ଏଠି ଯଦି ବାସ୍ତୁଶାସ୍ତ୍ର କଥା ଆଲୋଚନା କରିବା, ବାସ୍ତୁଶାସ୍ତ୍ରର ମୁଖ୍ୟ କେନ୍ଦ୍ରବିନ୍ଦୁ ଆଷ୍ଟ୍ରୋଲୋଜିରୁ ଆରମ୍ଭ। କାରଣ ବାସ୍ତୁଶାସ୍ତ୍ରରେ ଆମେ ପଞ୍ଚତତ୍ତ୍ୱ ଆଉ ନଅଟି ଗ୍ରହର ଇମ୍ପାକ୍ଟକୁ ନେଇକି ଗୋଟେ ଗୃହଟିଏ ବନାଉ। ତ ଆମେ ଯଦି ବାସ୍ତୁଶାସ୍ତ୍ରକୁ ଫଲୋ କରିବା, ବାସ୍ତୁଶାସ୍ତ୍ରକୁ ଫଲୋ କରିବା ପୂର୍ବରୁ ଆମକୁ ଆଷ୍ଟ୍ରୋଲୋଜିର କିଛି ବେସିକ ପ୍ରିନ୍ସିପଲକୁ ମଧ୍ୟ ଫଲୋ କରିବା ଉଚିତ। ଗୋଟେ ସରଳ ଏକ୍ଜାମ୍ପଲ ମୁଁ ଏଠି ଦେବାକୁ ଚାହିଁବି। ବହୁ ଲୋକମାନେ ଦକ୍ଷିଣ ମୁହାଁ ଘରକୁ ଦେଖି କୁହନ୍ତି, ଆମେ ଘର କିଣିବୁ ନାହିଁ। ଲୋକଙ୍କ ମନ ଭିତରେ ଗୋଟେ ମିଥ୍ ଅଛି ଯେ all south facing homes are bad for human life. କିନ୍ତୁ ସେମିତି କୌଣସି ନଥାଏ। କୌଣସି ଦିଗ ସମସ୍ତଙ୍କ ପାଇଁ ଭଲ ନୁହଁ, କୌଣସି ଦିଗ ସମସ୍ତଙ୍କ ପାଇଁ ଖରାପ ନୁହେଁ। ପର୍ସନ ଟୁ ପର୍ସନ ଭ୍ୟାରି କରେ। କିଛି ଲୋକ ଦକ୍ଷିଣ ମୁହାଁ ଘର କରିକି ମଧ୍ୟ ବହୁତ ଉନ୍ନତି କରନ୍ତି। କିଛି ଲୋକଙ୍କର ଦକ୍ଷିଣ ମୁହାଁ ଘର କଲେ କିଛି ଅସୁବିଧା ମଧ୍ୟ ଆମେ ଦେଖିବାକୁ ପାଇଛୁ। ଦେଖିବାର ମେନ୍ ହେଉଛି ସେଠି ଗ୍ରହର ଆପଣଙ୍କର ଜନ୍ମ ସମୟରେ ଜନ୍ମ କୁଣ୍ଡଳୀରେ ଆପଣଙ୍କର ଗ୍ରହର ପ୍ଲେସମେଣ୍ଟ କୋଉ ହିସାବରେ ଥିଲା, ତାକୁ ଆମେ ଦେଖିକି ଆଲୋଚନା କଲେ, ତାହେଲେ ଆମର ବାସ୍ତୁର ଅନୁସାରେ ଘର ଯୋଉ ପ୍ରିନ୍ସିପଲଟି ଆମେ ଫଲୋ କରିବା ଘର କରିବା ପୂର୍ବରୁ, ସେଇଟା ଠିକ ଭାବରେ ଆମ ନିଜର ଜନ୍ମକୁଣ୍ଡଳୀ, ନିଜର ଦଶା ମହାଦଶାର ଅନ୍ତର୍ଦଶାକୁ ମ୍ୟାଚ୍ କରିପାରିବ। ଲୋକମାନେ ସାଧାରଣତଃ ସମସ୍ତଙ୍କର ଗୋଟେ ଧାରଣା ଅଛି, ଆମେ ପୂର୍ବ ମୁହାଁ ଘର କରିବା ବା ଉତ୍ତର ମୁହାଁ ଘର କରିବା। ଆକ୍ଚୁଆଲି ପୂର୍ବ ମୁହାଁ ଘର ବା ଉତ୍ତର ମୁହାଁ ଘର ବହୁତ ଭାବରେ ଭଲ ଉପାଦେୟ। ଗୋଟେ ଜେନେରାଲାଇଜ, ଯେମିତି ଆମେ କହୁ ଧଳା ରଙ୍ଗର କାରଟି ଅଧିକା ଚାଲେ, କାହିଁକି? White is a universal acceptable colour, universal colour, ସମସ୍ତଙ୍କ ସହିତ ସୁଟ୍ କରିଯାଏ। ତା ମାନେ ନୁହଁ ଯେ ଆମେ ସମସ୍ତଙ୍କ ପାଇଁ କହିବା ଯେ ଧଳା ରଙ୍ଗ is the lucky colour, ସେଇଟା ହେଇପାରିବନି। କିନ୍ତୁ ଯୋଉଠି ଆମେ ପର୍ସନ ଟୁ ପର୍ସନ ଡିସାଇଡ୍ କରିପାରିବା ନାହିଁ, ଆନାଲାଇଜ କରିପାରିବା ନାହିଁ ବା ଆମର କୌଣସି ଜାତକ ନାହିଁ, ଆମେ ସେଠି ଜେନେରାଲାଇଜ ଷ୍ଟେଟମେଣ୍ଟ ଦଉ, ପୂର୍ବ ଦିଗ ଘରଟି ଭଲ, କାରଣ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ସେମିତି ଉତ୍ତର ଦିଗ ଘରଟି ଭଲ, କାରଣ ଉତ୍ତର ଦିଗ ହେଉଛନ୍ତି ବୃହସ୍ପତିଙ୍କ ଦିଗ, ବୁଧଙ୍କର ଦିଗ। ବୃହସ୍ପତି ସବୁଠୁ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। ପ୍ରତ୍ୟେକ ଜୀବନର ଗ୍ରୋଥ ପାଇଁ, ଏକ୍ସପାନସନ ପାଇଁ ବୃହସ୍ପତିଙ୍କ ଫେଭରେବଲ ଇମ୍ପାକ୍ଟ ରହିବା ଆବଶ୍ୟକତା। ତ ଆମେ ସ୍ପେସିଫିକାଲି ଏଠି ଆନାଲାଇଜ କରିବା ଯେ ଗୃହରେ ଯୋଉ ପଞ୍ଚ ତତ୍ତ୍ୱ ଅଛି, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ ଆଉ ବାୟୁ ତତ୍ତ୍ୱ ଆଉ ଆକାଶ ତତ୍ତ୍ୱ, ଏଇ ପାଞ୍ଚ ତତ୍ତ୍ୱକୁ ନେଇକି ଆମର ଘରର କୋଉ ରୁମଟି କୋଉ ଦିଗରେ ରହିଲେ ଭଲ ଭାବରେ ହେଇପାରିବ। ଯଦି ଆମେ ପ୍ରଥମେ ମୁଖ୍ୟ ଦ୍ୱାରଟି କୋଉ ଦିଗ ଅନୁସାରେ ହବା ଉଚିତ। ବହୁତ ଲୋକ କୁହନ୍ତି ଯେ ପୂର୍ବ ମୁହାଁ ଘର ସବୁଠାରୁ ଭଲ, କାରଣ ପୂର୍ବ ଦିଗ ହେଉଛି ସୂର୍ଯ୍ୟଙ୍କର ଦିଗ, ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଥିପାଇଁ ଆମେମାନେ ସମସ୍ତେ ସ୍ୱାଭାବିକ ଭାବରେ ପ୍ରିଫର କରୁ ଯେ ପୂର୍ବ ଦିଗ ଘର ମୁହଁଟି ହେଲେ ଭଲ, ବା ଐଶାନ୍ୟ କୋଣ ଉତ୍ତର ଦିଗ ବା ଆପଣଙ୍କର ପୂର୍ବ ଓ ଉତ୍ତର କୋଣ ବା ଐଶାନ୍ୟ କୋଣରେ ଫେସ୍ ମୁଖ୍ୟ ଦ୍ୱାର ଆମେ କରିପାରିବା। କିନ୍ତୁ ପ୍ରତ୍ୟେକ ଜାଗାରେ ଆମେ ଯେତେବେଳେ ଆପାର୍ଟମେଣ୍ଟ କିଣିବା ବା ଜାଗାଟିଏ କିଣିବା, ପ୍ରତ୍ୟେକ ଜାଗାରେ ଯେ ଉତ୍ତର ପୂର୍ବ କୋଣରେ ବା ଉତ୍ତର ଦିଗରେ ବା ପୂର୍ବ ଦିଗରେ ଆମର ମୁଖ୍ୟ ଦ୍ୱାର କରିଲା ଭଳିଆ ପସିବିଲିଟି ହେଇପାରେ। ଆନାଲାଇଜ କରିବାକୁ ପଡ଼ିବ କୋଉ ଅଲ୍ଟରନେଟିଭ ଡିରେକ୍ସନରେ ଆମେ ଫେସ୍ କରିପାରିବା। ସୁନ୍ଦର ଭାବରେ ମୁଁ ଏକ୍ଜାମ୍ପଲ ଯଦି ଦେବି, ଜଣଙ୍କ ଜାତକରେ ଯୋଉ ଗ୍ରହ ସବୁଠୁ ଅଧିକା ଇଫେକ୍ଟିଭ ଥିବ, ଯୋଉ ଗ୍ରହର ଫଳାଫଳ ବେଶୀ ଅଧିକ ଥିବ। ସମସ୍ତଙ୍କ ଜାତକରେ ଭାଗ୍ୟ ଉଦୟର ଗ୍ରହ ସମାନ ନୁହନ୍ତି। କାହା ଜାତକରେ ଭାଗ୍ୟ ଉଦୟକାରକ ସୂର୍ଯ୍ୟ, କାହା ଜାତକରେ ଭାଗ୍ୟ ଉଦୟକାରକ ଗ୍ରହ ବୃହସ୍ପତି, କାହା ଜାତକରେ ଭାଗ୍ୟ ଉଦୟକାରକ ଗ୍ରହ ମଙ୍ଗଳ। ତ ସେଇଟାକୁ ଭାଗ୍ୟ ଉଦୟକାରୀ ଗ୍ରହକୁ ଦେଖିକି ଆମେ ଘରର ମେନ୍ ଏଣ୍ଟ୍ରାନ୍ସ କରିବା ଉଚିତ। ଫର ଏକ୍ଜାମ୍ପଲ, ଜଣଙ୍କର ଯଦି ଘର ଜାତକରେ ଭାଗ୍ୟ ଉଦୟକାରୀ ଘର ମଙ୍ଗଳ ହେଇଥାନ୍ତି ଆଉ ସିଏ ଯଦି ଦକ୍ଷିଣ ମୁହାଁ ଘର କରୁଛନ୍ତି, ତାହେଲେ ସେଥିରେ କୌଣସି ଅସୁବିଧା ହବାର ସମ୍ଭାବନା ନଥାଏ, ସବଜେକ୍ଟ ଟୁ ଯଦି ଭଲ ଭାବରେ ପ୍ରପରଲି ରାଇଟ୍ ଆଷ୍ଟ୍ରୋଲୋଜର ବା ରାଇଟ୍ ବାସ୍ତୁବିଦଙ୍କ ଠାରୁ ଆପଣ ଉପଦେଶ ନେଇକି, ଯଦି ତୃତୀୟ ପାଦଟି ଭଲ ଭାବରେ ଡିଫାଇନ୍ ହେଇଥିବ, ଯୋଉଟାକି ଜଣେ ଭଲ ଜ୍ୟୋତିର୍ବିଦ ଡିଫାଇନ୍ କରିପାରିବେ ବା ଯୋଉ ଆର୍କିଟେକ୍ଚର ମାନଙ୍କର ଉପରେ ବାସ୍ତୁଶାସ୍ତ୍ରର ଆଇଡ଼ିଆ ଅଛି, ନଲେଜ ଅଛି, ସେମାନେ ମଧ୍ୟ ତୃତୀୟ ପାଦକୁ ଡିଫାଇନ୍ କରିପାରିବେ। ତୃତୀୟ ପାଦରେ ଯଦି ମୁଖ୍ୟ ଦ୍ୱାର ହେଇଥିବ, ସେଥିରେ କୌଣସି ଅସୁବିଧା ନାହିଁ। ବାକି ଅନ୍ୟାନ୍ୟ ରୁମ୍ ଅନୁସାରେ ଆମେ ଜାଣିବା ଯେ ରୋଷେଇ ଘରଟି କରିବା। ରୋଷେଇ ହେଉଛି ଅଗ୍ନିର କାରକ। ତ ଅଗ୍ନିତତ୍ତ୍ୱ ହେଉଛି ଆମର ପୂର୍ବ ଓ ଦକ୍ଷିଣ କୋଣ ହେଉଛି ଅଗ୍ନିତତ୍ତ୍ୱର କୋଣ। ତ ରୋଷେଇ ଘର ଅବଭିୟସଲି ଆମେ ଅଗ୍ନି କୋଣରେ କରିବା। ଯଦି ଅଗ୍ନି ଅଛି, ଅଗ୍ନିକୁ ବଢେଇବା ପାଇଁ କ'ଣ ଦରକାର? ବାୟୁ ତତ୍ତ୍ୱ ଦରକାର। ତ ସେଥିପାଇଁ ଅଗ୍ନି ତତ୍ତ୍ୱର ଠିକ ଅପୋଜିଟ୍ ଡିରେକ୍ସନରେ ବାୟୁ ତତ୍ତ୍ୱ ଥାଏ, ପୃଥିବୀ ତତ୍ତ୍ୱର ଅପୋଜିଟ୍ ଡିରେକ୍ସନରେ ଜଳ ତତ୍ତ୍ୱ ଥାଏ। ତ ଆମେ ଅଗ୍ନି ସାଙ୍ଗରେ ଯଦି ଜଳକୁ କମ୍ବିନେସନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ୟା ହବ। ସେମିତି ବାୟୁ ସାଙ୍ଗରେ ଯଦି ଆମେ ପୃଥିବୀକୁ କମ୍ବିନେସନ କରିବା, ତାହେଲେ ଅସୁବିଧା ହବ। ସେଥିପାଇଁ ଯେତେବେଳେ ଆମେ ରୋଷେଇ ଘରଟେ କରୁଛେ, ସେଠି ପାଖରେ ଆମେ ବାଥରୁମ କେବେ କରିବା ନାହିଁ। ବାଥରୁମ ତ ଜଳତତ୍ତ୍ୱର କାରକ ହେଇଗଲା। ପାଣି ଟାଙ୍କି, ଓଭରହେଡ୍ ଟ୍ୟାଙ୍କ ବହୁତ ଜାଗାରେ ହେଇଥାଏ। ରୋଷେଇ ଘର ଉପରେ ଲୋକମାନେ ଓଭରହେଡ୍ ଟ୍ୟାଙ୍କ କରିଦିଅନ୍ତି। ଯୋଉଠି ଅଗ୍ନି, ତା ଉପରେ ଯଦି ଜଳ ରହିବ, ସେ ଅଗ୍ନି ତ ଠିକ ଭାବରେ ଜଳି ହିଁ ପାରିବନି। ଆମ ଶରୀରରେ ଭଲ ଭାବରେ ପ୍ରପରଲି ଆମର ଅଗ୍ନି ଯୋଉ ଏନର୍ଜି ଜେନେରେଟ୍ କରିବା କଥା, ସେତିକି ଜେନେରେଟ୍ କରିପାରିବ ନାହିଁ। ତ ସବୁବେଳେ ଚେଷ୍ଟା କରିବେ ରୋଷେଇ ଘରଟିକୁ ସବୁବେଳେ ଅଗ୍ନି ତତ୍ତ୍ୱରେ କରିବେ। କାରଣ ରୋଷେଇ ଘର, ଆମେ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଛେ, ତାକୁ ଖାଉଛେ, ସେଇଟା ଆମକୁ ଏନର୍ଜି ପ୍ରୋଭାଇଡ କରୁଛି ଆଉ ଆମର ସ୍ୱାସ୍ଥ୍ୟକୁ ଉତ୍ତମ ଭାବରେ ରଖୁଛି। ଯଦି ରୋଷେଇ ଘରଟି ଆମେ ଭୁଲ ଡିରେକ୍ସନରେ କରିବା, ତାହେଲେ ଆମର ଖାଇବା, ଆମର ଜୀବନଶୈଳୀ, ଆମର ଏନର୍ଜି ଲେବୁଲ ସବୁ ଇନବାଲାନ୍ସ ହବ। ତ ତାପରେ ଆଉ ଗୋଟେ ଜିନିଷ ଆସେ, ଆମେ ପୂଜା କୋଉଠି କରୁଛେ? ଆମେ ଐଶାନ୍ୟ କୋଣରେ ଭଗବାନଙ୍କୁ ରଖିବା ଉଚିତ। ଐଶାନ୍ୟ କୋଣରେ ରଖିବେ, ଭଗବାନ ସବୁବେଳେ ଦେଖିବେ, ଯାହାକୁ ଦେଖିବେ, ଘରକୁ ଯେମିତି ଦେଖୁଥିବେ। ଐଶାନ୍ୟ କୋଣରେ ରହିଲେ ଆପଣଙ୍କୁ ଯେମିତି ତାଙ୍କର ଭଗବାନଙ୍କର ମୁହଁ ଘର ପ୍ରତି ରହୁଥିବ, ଘରର ପରିବାର ଲୋକମାନଙ୍କ ପାଇଁ ରହୁଥିବ, ତାହେଲେ ଗୃହଟି ସୁରୁଖୁରୁରେ ଚାଲିବ, ଆପଣ ଭଗବାନଙ୍କୁ ଠିକ ଭାବରେ ପ୍ରଣାମ କରିପାରିବେ। ନର୍ମାଲି ଘରେ ଗୃହ ଦେବତାଙ୍କୁ ପଶ୍ଚିମ ମୁଖା କରି ରଖୁ, ଆମେ ପୂର୍ବ ମୁଖା ହେଇକି ପୂଜା କରୁ। କିନ୍ତୁ ମନ୍ଦିରରେ ଠିକ ତାର ଅପୋଜିଟଟି ହୁଏ। ମନ୍ଦିରରେ ଠାକୁର ପୂର୍ବ ମୁଖ ହେଇଥାନ୍ତି, ଆଉ କିନ୍ତୁ ଯୋଉମାନେ ପୂଜା କରନ୍ତି, ପୂଜାରୀ ମାନେ, ସେମାନେ ଉତ୍ତର ମୁଖା ହେଇ ପୂଜା କରନ୍ତି। ପଶ୍ଚିମ ମୁଖା ହେଇକି କୌଣସି ଜାଗାରେ ପୂଜା କରାଯାଏ ନାହିଁ। ଆପଣ ବାରମ୍ବାର ଦେଖିବେ, ମନ୍ଦିରରେ କୋଉଠି ବି ଦେଖିବେ, ପ୍ରତ୍ୟେକ ଜାଗାରେ ମନ୍ଦିରରେ ଠାକୁର ପୂର୍ବ ମୁହଁକୁ ମୁହଁ କରିକି ଥିବେ, ପୂର୍ବକୁ ମୁହଁ କରିଥିବେ, ଆଉ ସେଠି ପୂଜାରୀ ଉତ୍ତରକୁ ମୁହଁ କରିକି ତାଙ୍କ ସାଇଡରେ ବସିକି ପୂଜା କରନ୍ତି, ପଶ୍ଚିମକୁ ମୁହଁ କରି ପୂଜା କରନ୍ତି ନାହିଁ। କିନ୍ତୁ ଯୋଉମାନେ ପୂଜାରୀ, ସେମାନେ ଉତ୍ତରକୁ ମୁହଁ କରି ପୂଜା କରିବେ। ଆମେ ଯୋଉମାନେ ଘରେ, ଆମେ ଯୋଉମାନେ ସାଂସାରିକ ଜୀବନରେ ଅଛେ, ସେମାନେ ପୂର୍ବକୁ ମୁହଁ କରି ପୂଜା କରିବେ, କାରଣ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଲୋଚନା କଲେ ବର୍ତ୍ତମାନ ରୋଷେଇ ଘର କୋଉଠାରେ ରହିବ, ଠାକୁର ଘର କୋଉଠାରେ ରହିବ। ଆଉ ଗୋଟେ ମୁଖ୍ୟ ଘର ହଉଛି ବେଡରୁମ୍, ଆମେ ଯୋଉଠି ରାତିରେ ଶୋଉଛେ। ଘରର ଯିଏ ମୁଖ୍ୟ କର୍ତ୍ତା ବା ଘରର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ରୁମଟି ସବୁବେଳେ ସାଉଥ ୱେଷ୍ଟ ଡିରେକ୍ସନରେ ହବା ଉଚିତ। ଘରର ସାଉଥ ୱେଷ୍ଟ ଡିରେକ୍ସନଟି ହେଉଛି ସବୁଠୁ ଓଜନିଆ କୋଣ। ତ ଘରର ଯିଏ ମୁଖ୍ୟ କର୍ତ୍ତା ବା ଘରର ଯିଏ ମୁଖ୍ୟ ଗାର୍ଡିଆନ, ସିଏ ସବୁବେଳେ ଘରର ଓଜନିଆ କୋଣରେ ରହିବା ଉଚିତ, ସୋ that ସିଏ ଠିକ ଭାବରେ, ସଠିକ ଭାବରେ ଘର ଚଳେଇବା ପାଇଁ ନିଷ୍ପତ୍ତି ନେଇପାରିବେ। ତାଙ୍କର ଘର ପ୍ରତି ଯେଉଁ କଣ୍ଟ୍ରୋଲ ରହିବା ଉଚିତ, ଯେଉଁ କଣ୍ଟ୍ରିବ୍ୟୁସନ ରହିବା ଉଚିତ, ଠିକ ଭାବରେ ରହିପାରିବ। କେତେକ ଜାଗାରେ ଲୋକମାନେ ଯଦି ଗୋଟେ ଘରେ ଆମେ ଐଶାନ୍ୟ କୋଣରେ ବେଡରୁମ୍ କରିବା, ଐଶାନ୍ୟ କୋଣଟି ହାଲୁକା କୋଣ, ସେଠି ଯଦି ଘରଟି ବେଡରୁମଟି ରହିବ, ଯୋଉ ବ୍ୟକ୍ତି ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ତାଙ୍କର ପଦ ପ୍ରତିଷ୍ଠା ହାଲୁକା ହୋଇଯିବ, ତାଙ୍କର ସମାଜରେ ପ୍ରତିପତ୍ତି ହାଲୁକା ହେଇଯିବ। କାରଣ ତାଙ୍କର ସମାଜରେ ପ୍ରତିପତ୍ତି, ତାଙ୍କର ଘରେ କଣ୍ଟ୍ରୋଲ ଯଦି ଭଲ ଭାବରେ ରହିବ, ତାହେଲେ ଘରଟି ଶୃଙ୍ଖଳିତ ଭାବରେ ବା ଡିସିପ୍ଲିନ ଭାବରେ ଚଳିପାରିବ। ଆଉ ଗୋଟିଏ ହେଉଛି ପିଲାମାନଙ୍କ ଘର ରୁମ୍ କୋଉଠି କରିବା। ସମସ୍ତେ ଆଜିକାଲି ନିଜ ପିଲାମାନଙ୍କର କ୍ୟାରିୟର ପାଇଁ, ଭବିଷ୍ୟତ ପାଇଁ ଭଲ ଚାକିରି ବାକିରି କରିବା ପାଇଁ ଚାହୁଁଛନ୍ତି। ତ ପିଲାମାନଙ୍କର କୋଣଟି, ଘର ବେଡରୁମଟି ବା ପିଲାମାନଙ୍କର ଲିଭିଂ ରୁମଟି, ଷ୍ଟଡି ରୁମଟି ସବୁବେଳେ ଚନ୍ଦ୍ର କୋଣ ବା ଆପଣଙ୍କର ପଶ୍ଚିମ ଉତ୍ତର କୋଣ, ସେଟା ହେଉଛି ଚନ୍ଦ୍ର କୋଣ, ସେଠି ରଖିବା ଉଚିତ। କାରଣ ପିଲାମାନଙ୍କର ମାଇଣ୍ଡଟା ବହୁତ ଜଲ୍ଦି ଡେଭଲପ ହେବା ଉଚିତ। ସେମାନେ ଗୋଟେ ଜାଗାରେ ସ୍ଥିର ହେଇକି ରହିବା ଉଚିତ ନୁହଁ, ସେମାନେ ଗୋଟେ ଜାଗାରେ ଭାରି ହେଇକି ରହିବା ଉଚିତ ନୁହଁ, କାରଣ ସେମାନଙ୍କୁ ଆଗକୁ ବଢିବାର ଅଛି, ସେମାନଙ୍କୁ ବାହାରକୁ ଯିବାର ଅଛି। ତ ଚନ୍ଦ୍ରକୋଣରେ ରହିଲେ ସେମାନଙ୍କୁ ବିଭିନ୍ନ ପାଠ ପଢିବା ପାଇଁ ବାହାରକୁ ଯିବାର ସୁଯୋଗ ମିଳିବ, ଭଲ ଚାକିରି କରିବା ପାଇଁ ବାହାରକୁ ଯିବାକୁ ସୁଯୋଗ ମିଳିବ। ସେମାନେ ଗୋଟେ ଜାଗାରେ ଷ୍ଟାଟିକ୍ ନ ହେଇକି ଡାଇନାମିକ ମାଇଣ୍ଡ ସେଟ୍ର ହେବେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସେ, ଆମେ ଯେତେବେଳେ ଜାଗା କିଣୁ ଯେ କୋଉ ଭଳିଆ ଜାଗା ଆମେ କିଣିବା ଉଚିତ। ସବୁବେଳେ ରେକ୍ଟାଙ୍ଗୁଲାର ସେପ୍ କିମ୍ବା ସ୍କୋୟାର ସେପ୍ର ଜାଗା କିଣନ୍ତୁ। କେବେ ବି ତେଢ଼ା ଜାଗା ବା କୌଣସି କଣ ମୋଡ଼ ଜାଗାକୁ ଆଭଏଡ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ ଯୋଉଟା ଘରରେ ଆମର ସେପ୍ଟିକ ଟ୍ୟାଙ୍କ।
ସେପ୍ଟିକ୍ ଟ୍ୟାଙ୍କ କଲାବେଳେ ନର୍ମାଲି ଦେଖାଯାଏ ସ୍ୱେରେଜ ଲାଇନ୍ କେଉଁ ଲାଇନରେ ଯାଇଛି। ଲୋକ ସ୍ୱେରେଜ ଲାଇନକୁ ଅନୁମାନ କରିକି ସେପ୍ଟିକ୍ ଟ୍ୟାଙ୍କ କରିଦିଅନ୍ତି। କିନ୍ତୁ ଯଦି ରାସ୍ତା ପୂର୍ବ ଦିଗରେ ଯାଇଛି, ଆମେ ଯଦି ପୂର୍ବ ଦିଗରେ ସେପ୍ଟିକ୍ ଟ୍ୟାଙ୍କ କରିବା, ତାହେଲେ ଆମ ଘରେ ଆମର ସବୁବେଳେ ଦେହ ଖରାପ ହେବାର ସମ୍ଭାବନା ରହିବ, ସ୍ୱାସ୍ଥ୍ୟ ସମସ୍ୟା ରହିବ। ସେଥିପାଇଁ ସେପ୍ଟିକ୍ ଟ୍ୟାଙ୍କର ସ୍ଥାନ ହେଉଛି ଘରର ପଶ୍ଚିମ ଦିଗରେ। ଯେମିତି ଟଏଲେଟର ସ୍ଥାନ ଘରର ପଶ୍ଚିମ ଦିଗରେ, ସେମିତି ସେପ୍ଟିକ୍ ଟ୍ୟାଙ୍କର ସ୍ଥାନ ମଧ୍ୟ ଘରର ପଶ୍ଚିମ ଦିଗରେ। ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସେ, ଯେଉଁମାନେ ଫ୍ଲାଟ୍ କିଣନ୍ତି, ଫ୍ଲାଟ୍ରେ ବାସ୍ତୁ କରିବା ବହୁତ କଷ୍ଟସାଧ୍ୟ, କାରଣ ଫ୍ଲାଟ୍ରେ ବହୁତ ଗୁଡ଼ିଏ ଘର ଥାଏ। ସବୁ ଘର କେବେ ଗୋଟେ ସମାନ ଡିରେକ୍ସନରେ ବା ସମାନ ପୋଜିସନରେ ହେଇପାରିବ ନାହିଁ। ତାପରେ ଫ୍ଲାଟ୍ କିଣିଲା ବେଳେ ଆମେ ଗୋଟେ ସ୍ପେସିଫିକ୍ ଫ୍ଲାଟ୍ର ବାସ୍ତୁକୁ ଦେଖିଲେ ମଧ୍ୟ କିଛି ଫରକ ପଡ଼େ ନାହିଁ, because ଏଇଟା ଗୋଟେ ବହୁତ ବଡ଼ ବିଲ୍ଡିଂରେ ଆମେ ଗୋଟେ ଛୋଟ ପୋର୍ସନ କିଣୁଛେ। ତ ଫ୍ଲାଟ୍ କିଣିଲା ବେଳେ ଫ୍ଲାଟ୍ର କୋଉ ଭଳିଆ, ମାନେ ଏଣ୍ଟାୟାର ଫ୍ଲାଟ୍ର କୋଉଠି ମେନ୍ ଏଣ୍ଟ୍ରାନ୍ସ କରାଯାଇଛି, ତାକୁ ନିହାତି ଦେଖିବା ଉଚିତ। ଆମେ ଆମ ସ୍ପେସିଫିକ୍ ଫ୍ଲାଟ୍ର ଡିରେକ୍ସନକୁ ଦେଖିଦେଲେ ଯେ ଭାବିବା ଯେ ଆମ ଘରଟି ଗୃହ ମାନେ ବାସ୍ତୁ ଉପଯୋଗୀ ହେଇଗଲା, ବାସ୍ତୁକୁ କମ୍ପ୍ଲାଏଣ୍ଟ ହେଇଗଲା, ସେମିତି କହିହେବ ନାହିଁ। ଯଦି ଆମ ଘରଟିରେ ବାଥରୁମ୍ ପୋଜିସନ ପ୍ରପର ଅଛି, କିନ୍ତୁ ଏଣ୍ଟାୟାର ଫ୍ଲାଟ୍ର ସୁରେଜ ସିଷ୍ଟମଟି ପ୍ରପର ଡିରେକ୍ସନରେ ନଥିବ, ଉତ୍ତର ଦିଗରେ ଥିବ ବା ପୂର୍ବ ଦିଗରେ ଥିବ, ତାହେଲେ ସେଇ ଫ୍ଲାଟଟି ସମସ୍ତଙ୍କ ପାଇଁ ଖରାପ ପ୍ରଭାବ ପକେଇବ, ଯେତେ ଲୋକ ରହୁଥିବେ। ସେଥିପାଇଁ ଆଜିକାଲି ମ୍ୟାକ୍ସିମମ୍ ଜାଗାରେ ଯେଉଁମାନେ ଫ୍ଲାଟ୍ କନଷ୍ଟ୍ରକ୍ସନ କରୁଛନ୍ତି, କନଷ୍ଟ୍ରକ୍ସନ କମ୍ପାନୀ ମାନେ, ସେମାନେ ବହୁତ କମ୍ପ୍ଲାଏନ୍ସ ବି ମେଣ୍ଟେନ୍ କରୁଛନ୍ତି। ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖୁଛୁ ସେମାନେ ଠାକୁରଙ୍କ ମୂର୍ତ୍ତି ରଖୁଛନ୍ତି ଐଶାନ୍ୟ କୋଣରେ। ତ ସେଇ ଯେଉଁ ସୋସାଇଟି ଅଛି, ଗେଟେଡ୍ କମ୍ୟୁନିଟି, ସେ ଗେଟେଡ୍ କମ୍ୟୁନିଟିର କିଛି ମାତ୍ରାରେ ବାସ୍ତୁର କମ୍ପ୍ଲାଏନ୍ସ ଦେଖିବାକୁ ପଡ଼ିଥାଏ। ପ୍ଲସ୍ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ, ଠାକୁର ଘର, ରୋଷେଇ ଘର। ସବୁବେଳେ ଯେତେବେଳେ ଆମେ ଘର କରୁ, ପ୍ରତ୍ୟେକ ଜିନିଷ ପୁରାପୁରି ବାସ୍ତୁ କମ୍ପ୍ଲାଏଣ୍ଟ ଅନୁସାରେ କରିବା ମଧ୍ୟ ଆଭେଲେବିଲିଟି ହୁଏ ନାହିଁ ସ୍ପେସ୍ ଅନୁସାରେ। କିନ୍ତୁ ବେସିକ୍ ମିନିମମ୍ କ୍ରାଇଟେରିଆ ହେଉଛି ଠାକୁର ଘର, ରୋଷେଇ ଘର ଏବଂ ମାଷ୍ଟର ବେଡରୁମ୍, ଏଇ ତିନି ଆଉ ମେନ୍ ଏଣ୍ଟ୍ରାନ୍ସ। ଏଇ ଯେ ଚାରୋଟି ଜିନିଷ ଯଦି ଭଲ ଭାବରେ ଅଛି, ତାହେଲେ ଆମେ ବାକି ଜିନିଷକୁ ଆମେ ଜଣେ ପ୍ରପର ଆଷ୍ଟ୍ରୋଲୋଜର ବା ବାସ୍ତୁବିଦକୁ ଡକେଇ ତାକୁ ଆମେ ଆନାଲିସିସ୍ କରିକି ଆଗକୁ ବଢ଼ିପାରିବା। ଯୋଉଠି ଆମର ଘର ତିଆରି ସରିଛି, ଆମେ ଘର ତିଆରି କରିବା ପୂର୍ବରୁ ବାସ୍ତୁକୁ ଫଲୋ କରିପାରିନଥିଲେ କୌଣସି କାରଣବଶତଃ, କିମ୍ବା ଆମ ଘରର ସ୍ପେସ୍ ସେଇଭଳିଆ ହେଇଥିଲା କି 100% ଆମକୁ ବାସ୍ତୁ କମ୍ପ୍ଲାଏଣ୍ଟ କରିପାରିଲେ ନାହିଁ, ଆମେ ମଧ୍ୟ ତାପରେ ବାସ୍ତୁର କିଛି ରେମେଡି ନେଇପାରିବା। ବାସ୍ତୁଶାସ୍ତ୍ର ସବୁବେଳେ କୁହେନି ଯେ ଭାଙ୍ଗିଦିଅ। ବହୁତ ଲୋକଙ୍କର ଗୋଟେ ମିଥ୍ ଅଛି ଯେ ବାସ୍ତୁକୁ ଯଦି ଆମେ ଯିବା, ଘର ତ ଆମେ ଅଲରେଡି କରିସାରିଛେ, ଫ୍ଲାଟ୍ ତ ଆମେ ଅଲରେଡି କିଣି ସାରିଛେ, ଫ୍ଲାଟ୍ ଆମକୁ ଭାଙ୍ଗିବା ସମ୍ଭବ ନୁହଁ। କିନ୍ତୁ ବାସ୍ତୁଶାସ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ରିମେଡିଆଲ ଥେରାପି ଅଛି, ଯେମିତି ମିରର ଲଗେଇବା, ବିଭିନ୍ନ କଲର ଥେରାପି, କ୍ରିଷ୍ଟାଲ ଇମ୍ପ୍ଲିମେଣ୍ଟ କରିବା କରିକି ଆମେ ଆମର ଏନର୍ଜି ଲେଭେଲକୁ ବାଲାନ୍ସ କରିପାରିବା। ଇଏ ଗୋଟେ ସିମ୍ପଲ ଏନର୍ଜି ଲେଭେଲର ବାଲାନ୍ସ ଥିଓରି ବା ବାଲାନ୍ସ ସାଇନ୍ସ। ପଞ୍ଚ ତତ୍ତ୍ୱରେ ଆମ ଶରୀର ଗଢ଼ା, ପଞ୍ଚ ତତ୍ତ୍ୱରେ ସେ ପ୍ରକୃତି ଚାଲୁଛି। ଏଇ ପଞ୍ଚ ତତ୍ତ୍ୱର ବାଲାନ୍ସ କରିବାର ଫର୍ମୁଲା ହେଉଛି ବାସ୍ତୁଶାସ୍ତ୍ର। ଏଥିରେ ଆପଣଙ୍କୁ ଯଦି ସ୍ପେସିଫିକାଲି ଯଦି କୌଣସି ଜାଗାରେ ଆପଣ ସମସ୍ୟା ଦେଖୁଛନ୍ତି କିଛି ଦିନ ପରେ ଲଙ୍ଗ ଟର୍ମ ଭାବରେ, ଯେ ଜଣେ ଭଲ ଆଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ। ଆପଣଙ୍କର ପ୍ରଥମେ ଜାତକଟି ଦେଖନ୍ତୁ, ଆପଣଙ୍କ ଗ୍ରହ ନେଗେଟିଭ ଇଫେକ୍ଟ ଦେଉଛି, କୋଉ ଗ୍ରହ ଆପଣଙ୍କୁ ପଜିଟିଭ ଇମ୍ପାକ୍ଟ ଦେଉଛି, ସେ ଅନୁସାରେ ଆପଣ ଆପଣଙ୍କ ବାସ୍ତୁ ଘରେ ଆପଣଙ୍କର ବାସ୍ତୁଶାସ୍ତ୍ର ରିମେଡି କରନ୍ତୁ। ଯଦି ଏଇ ବିଷୟରେ ଅଧିକ କିଛି ମୋ ସହିତ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ମୋର କଣ୍ଟାକ୍ଟ ଡିଟେଲ୍ସ ଆଭେଲେବୁଲ୍ ଅଛି, ଆପଣ ସେଠି ମୋତେ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।